ZEE5 app download करें और देखें पूरे एपिसोड बिल्कुल फ्री।
ମାନୁଛି ତମର କିଛି ମନେ ନାହିଁ, ହେଲେ ତମେ କିଛି ତ ଅନୁଭବ କରିପାରୁଥିବ, କିଛି ତ ମନେ ପକେଇ ପାରୁଥିବ। ପରିସ୍ଥିତି ପାଇଁ ମୁଁ ଖାଲି ଚୁପ୍ ଅଛି। ଆମ ଭଲ ପାଇବାଟା କଣ ଏମିତି ଯେ ତମେ ଗୋଟେ ମିନିଟରେ ସବୁ ଭୁଲିଯିବ? ସେଟା ତ ହେଇପାରିବନି ନା। ଡାକ୍ତର କହିଛନ୍ତି ଯେ ତମ ମାନସିକ ଚାପ ଉପରେ କିଛି କହିଲା ଭଳିଆ କଥା ନ କହିବା ପାଇଁ, କାହିଁକି ନା ତମ ମୁଣ୍ଡରେ ଚାପ ପଡ଼ିବ। ସେଥିପାଇଁ ମୁଁ ଚୁପ୍ ଅଛି। ସବୁ କିଛି ଜାଣିକି, ସବୁ କିଛି ଶୁଣିକି ମୁଁ ଚୁପ୍ ହେଇକି ଅଛି। ତମେ ଦି ଜଣ ଏଠି କଣ କରୁଛ?
ଅନୁପମ, ତମେ କାନ୍ଦୁଛ ନା? ଦେଖ ଅନୁପମ, ତମେ ପିଆଜ କାଟୁଥିଲ ବୋଲି ଯଦି ତମେ ଆଖିରୁ ଲୁହ ବାହାରୁଛି କହିବ, ତାହେଲେ ସେମିତିକା ମିଛ ବିଲକୁଲ କହିବନି, କାହିଁକି ନା ଏ ରୁମ୍ରେ କୋଉଠି ବି ଛୁରୀ ନାହିଁ କି ପିଆଜ ବି ନାହିଁ।
ଏସବୁ ମୋ ପାଇଁ ହେଉଛି ନା ଅନୁପମ?
କାହା ପାଇଁ କିଛି ହୁଏନି ଉର୍ବି, ସେଟା ଭାବିବାଟା ଭୁଲ। ତା ଛଡ଼ା ସବୁଦିନ କେବେ ହେଲେ ସମାନ ଯାଏନି। ପାଗ ବଦଳିଲା ବୋଲି ପରିସ୍ଥିତି ବି ବଦଳୁଥାଏ ଆଉ ଜୀବନ ବି ବଦଳେ। ସୁଖ ଦୁଃଖ ଭଲ ମନ୍ଦ ସବୁବେଳେ ଜୀବନରେ ଲାଗି ରହିଥାଏ ଆଉ ସବୁ ସମୟ ଖୁସିରେ କଟିବ ସେଇଟା ତ ଭାବିବାଟା ଭୁଲ ନା। ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ ଆସିବ, ସେଟା ଆମକୁ ମାନିବା ବି ଉଚିତ। ଆଉ ଜାଣିଛ, ଜୀବନଟା ତ ଏମିତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।